ଆମେ ଆସିଥିଲୁ, ଘାଇ ଜାଲ ଉଠା ହେଉଛି। ଘାଇ ଜାଲ ଦେଖୁ, ସକାଳୁ ସକାଳୁ ମାଛ ଦେଖେଇ ଦେଉଛି କେତେ କ'ଣ ମାଛ ହେଇଛି। ମାଛ ଢାଳିବୁ। ସେଇଠି ଦେଖିପାରୁଥିବେ ଘାଇ ଜାଲ ବସିଛି।
ଉପରକୁ ନିଆ, ଉପରକୁ ନିଆ ଭାବି ଡିଆଁ ମାରିକି ପଳେଇଯିବ ଯଦି ଲସ୍।
ବଡ଼ ମାଛ।
ପୁରା ସାଇଡ୍।
ରହ ତୁ ଟିକେ।
ହଁ ଯେ, ସିଏ ହେଲା
କିଏ?
ସେ ଛୁଆଟା ନବ। ଏଟା କାଟି ଦଉଛୁ, ଗୋଟେ କାଟିଦେଲ ଆଉ ତ ନାଇଁ। ବଡ଼ ନବ ନା? ହଁ, ବଡ଼ ମାଛ ନବ ଦେ।
ଚୋପରାଟା ଖୋଲିଲେ, ଚୋପରା ଖୋଲିଲେ। ଆମେ ଛୁଆ ଚାଲାନ ସେ ବ୍ୟାଗ ଅଛି କି ନେଇ ଯା।
କହ। ହଁ।
ବ୍ୟାଗ ଜରି ସବୁ ଅଛି।
ଜାନବେ ପରୀକ୍ଷା ସରିବ ନା ଘର ପୁରା ସରିବ, କାଲିକି ଆସିବ।
ଭାଇ।
ଭାଇ, କେତେଟା ଗଲେ ଦେଖ।
ମୁଁ ଯିମି ଛୁଆର ଆଧାର କାର୍ଡ ଉଠେଇତେ, ତୋ ଭାଇର ଗାଡ଼ି ଆଣିଥିଲି। ମୁଁ ସେ କାଲ ହଉ, କେତେବେଳେ ଫେରୁଛୁ ଦେଖିବା। ଆରେ ହଉ, ତୋର ଆଜି ପରୀକ୍ଷା ଅଛି ନା? ପରୀକ୍ଷା ସାର୍ ଆଗେ, ତାପରେ ଚିନ୍ତା କରାଯିବ କେତେବେଳେ ଆଇବୁ କିସ କରିବୁ। ଛାନିଆ ହଉନି। ହଁ, ସରିଯାଉ। ହଁ।
ବାବାଇ ମନେ ଛୋଟିଆ ଚିଙ୍ଗୁଡ଼ିଟା ରଖିଥାଅ। ମନେ ମୋର ବଡ଼ ଚିଙ୍ଗୁଡ଼ି ଦରକାର ନାହିଁ, ଛୋଟିଆ ଚିଙ୍ଗୁଡ଼ି ରଖିଥିବ।
ହଁ, ନିଅ ତାହେଲେ, ବଡ଼ ଦିଅ ଦିଅ, ସେ କିଲେ ଦିଅ ସେଟା।
ହଁ, ପରୀକ୍ଷା ଭଲ ହଉଛି ନା?
ଦେ ସେଟା।
କଣ୍ଟିଆଟା ଅଲଗା ରଖ।
ଏଇ ଯେ।
ବାଳିଆ ନଉନ ନା, ବାଳିଆ କଥା ଦିଟା ଲେଖା ଦେଇଦିଅ।
କେତେ 1.5 କିଲୋ କରିଦେ।
ତାର ହେଲା, ତାର ଅଧିକ। ନା, ସିଏ ବହି ନବ ନା। ଏଟା କିଲେ କର, ମୁଁ କହୁଛି, ଏଟା କିଲେ କର, ସମସ୍ତେ ଦେଇଦବ ନା ମାଛ ଖାଲି। ହଁ, ସିଏ କିଲେ ଆଉ କଣ କିଲେ ଆଉ 500।
ଗୋଟେ ଗୋଟେ ଦେଇଛୁ ନା?
ଆଉ ଦୁଇଟା
500 ଗୋଟେ କର।
ବ୍ୟାଗଟା ଆଣ, ସେ ବ୍ୟାଗ ଭିତରେ ଜରି ଅଛି।
ଆଉ ତୋର 500 ମାଛ ନଉଛି, ଏଇଟା 500 ତୋର ବାପା।
ତୁ 500 ମାଛ ବାଛି ଦେ, 500 ମାଛ ଚିଙ୍ଗିଡ଼ି ଦେ। ଆଲୋ, ସେ ବ୍ୟାଗଟା ଖୋଲି ଆଣ। ଅଛି ସେ ବ୍ୟାଗ ଭିତରେ କନା ବ୍ୟାଗ ଅଛି? ବ୍ୟାଗ ଭିତରେ କନା ବ୍ୟାଗ ଅଛି ନା? ତା ଭିତରେ ଜରି ଅଛି, ଅଛି କି?
ବେଟା, ସେ ବେଟା।
ତୁ ଯିବୁ ନା ବାଲେଶ୍ୱର ନେଇକି? ବାଲେଶ୍ୱର ମାଛ ନେଇକି ଯିବୁ?
ବାଲେଶ୍ୱର କେତେ ଟାଇମ୍ ହବ?
ହଁ, ତାକୁ ଖାଲି ମାଛ ଟିକେ ପଠେଇଥାନ୍ତି।
ସେପଟେ କେର ମୁଁ ଯିମି କଣ ହେଲା କି 9ଟା ବେଳକୁ ଯାଇକି ପହଞ୍ଚିଥାନ୍ତ।
ହଁ, 9ଟା ବେଳକୁ ବନ୍ଦ। ଏମିତି ଅଧିକ କିଲୋ ପୁରେଇ ଦେଇଥାନ୍ତେ।
ଅଧିକ।
ହଁ, ଅଧିକ କିଲୋ ମାଛ ନେଇଥାନ୍ତେ ସେଠି, ମାପି ଦେଇକି ତାପରେ ଆଉ ମାଛ ଦେଇ ଦେଇଥାନ୍ତେ।
ମତେ ମୁଁ ଯାଇ ହବନି ସେଠି, ସେ ସାଇଡ୍ କେର ଯିମି ମୁଁ? ସିଆଡ଼େ କାମ ପଡ଼ିଥିଲା, ମୁଁ ଯାଇଥାନ୍ତି। 9ଟା ହେଇଛି।
ରଖିବ ନା?
ଆଜି ଦିଅନି ହେଲା, ରବିବାର ଦିନ ନିଆ ପର୍ଯ୍ୟନ୍ତ କର। ମୁଁ ଟ୍ୟୁସନ୍ ନେଇକି ଚାଲି ଚାଲି ଦେଇ ଆସିମି ହେଲା କି? ଆଜି ଦେଇଦିଅ।
ସେଇଟା କିସ ମାଛଟା? ସେଇଟା ବାଲିକୀଡା ଧୁଆଟା ଜିଡେ।
ଏଇଟା ଅଧିକ।
ଏର କିସ ଦେଖା?
ମତେ ହେଲା ଏଇ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଆଉ କିଏ ନବ?
ହଁ, ସିଏ ନେଇକି।
ଦବା। ଠିକ ଅଛି ପୁରା।
ହାଣ୍ଡିଆ ମାଛ ଭଜା ଆଉ ଆଚାର ଦେଇ ଠିଆ ହଉଥିଲା ମୁଢି। ଦେହଟା ଦେହ ଖରାପ।
ମାଛ ନ କିଲେ 1.5 କିଲୋ ମାଛ ବଡ଼ ତ 1.5 କିଲୋ ହେଇଗଲା ପୁରା।
ଏଠି କି ଖାଇସାରିଲାଣି ନା କି ସେଟା ଭିତରେ?
ସେଟା ତ ନବ ଏକାଥରେ, କେଳେଇତେ ପଡିବ, କରେଇବାକୁ ପଡିବ। ସେଟା ତଳେ ପକେଇଦବ।
ହଁ, ନାଇଁ ନା, 400, 400 ନା 400, 400।
ଆଉ ନାହିଁ ଦିନ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି ଗୁଡ଼ା ଏତିକି ଛୋଟିଆ, 400 ଚିଙ୍ଗୁଡ଼ି।
ଗୁଡ଼ ଚାନ୍ଦରେ ଅଛନ୍ତି। ଗୁଡ଼ ଚାନ୍ଦରେ ଅଛନ୍ତି।
ଗୁଡ଼ ଗୁଡ଼ କିଡ଼ା ଗୁଡ଼।
ମୁଁ ସେଇ ଗୁଡ଼ିଆ ଗୁଡ଼।
ହଁ, ଗୋଟିଏ ମାତ୍ର ଗୋଟିଏ 300 400 ବଡ଼ ଦେଇଦେ। ଅଧା ଧଳା ନବ ନା? ଅଧା ଧଳା ଧଳା ନବ ନା?
ପଲିଥିନ, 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 ପଲିଥିନ କାଇଁ?
ସେଇଟା।
ସେ ଧଳା ମାଛ ବ୍ୟାଗଟା କିଏ ନେଇଗଲା? ମାଛ ବ୍ୟାଗଟା।
କିଏ ନେବ? ତୁମେ ତ କହିଲ ତୁମେ ସେ ଆଉ ରଖିବେ ନା ସିଏ। ତୁମେ ତ କହିଲ ଭାଗ ଦିଅ। ତାଙ୍କୁ ମତେ ଦେଇଦେ। ମୁଁ ତୁମକୁ କହୁଛି, ମୁଁ ସେଇଠି ସବୁ ମାଛ ନେଇ ମୁଁ କହୁଛୁ, ତୁମେ ଯାଅ, ମୁଁ କହୁଛି ସେଇଠି ଆଗ ତ ଚାଲ ଯାଅ, ମାଛ ଭାଗ କର।
ତୁ କେତେ ବୁକା କି? ମୁଁ ଏଠି ମାଛ ଦେବି।
ମୁଁ କାହିଁ କହିମି? ମୁଁ ସେ ଧଳା ମାଛ କାହିଁ କହିମି ମୁଁ?
ଧଳା ମାଛ କାହିଁ କହିମି? ହଁ, କିଏ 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 ହବ? ସେ ଶମ୍ଭୁକୁ ମାଛ ଦବା ନାଇଁ, ସେ ତାକୁ କହିଦେନି ମାନେ ମାଛ ସିଏ ନେବ। ତାକୁ ନାଇଁ ଚିଙ୍ଗିଟା ଖୋଲିକି ତାକୁ ଦେଇଦେନି କେତେ ମାଛ ହବ, କିଏ ଆସିବ ମାଛ ଦେବ। ମୁଁ ତ ଜଣକୁ କହିସାରିଲା ପରେ ବୁଝାଇକି ମୁଁ ବସ ତାକୁ ଏବେ ମାଛ ଦେନୁ।
ଭିଡ଼ିଓ କରିଦେଉଛ ନା? ଛୁଆ ସବୁ ମାଛକୁ ଭିଡ଼ିଓ କରୁଛନ୍ତି।
ମୁଁ ସବୁ କାହାକୁ କିଏ ମାଛ ଦେଇଛି? ମାଛ କାହିଁ ରହୁଛି? ତମେ ଆସ, ଠିଆ ହେଇକି ନେଇଯାଉଛ ମାଛ। ସିଏ ଗୋଟେ ଲୋକଟା ଆସିଛି ବୁର୍ଦା ଗାଁରୁ, କାହିଁକି?
ନେତ୍ରଟା କିସର ନେତ୍ରଟା?
କାହାକୁ କିଏ ମାଛ ଦେଇଦିଅ। କେ ମାଛ କାହାକୁ ଦିଆଯାଇଛି?
ବମ୍ପିଟର ଖେଳୁଛି ଦେଖ।
ଗଡ଼ିଗଲା।
ଏ ଧର ଧର। ଏଇ ତ ସିଏ ଯାହା ପାଟି।
ନା, ପାଟି ସବୁ ଅଲଗା।
ପତା ଗୁଡ଼ା ଖୋଲି। ପଲିଥିନ୍ ଆଣ।
ବଡ଼ ମାଛ ଖାଇଥାଏ।
ଧଳା ମାଛ ଆଣୁ ବୁଝାଇ ତମେ ନେଇ ସାର ତାପରେ।
ନା, ପଚା ନା।
ପଚା ଗୁଡ଼ା ଖୋଲି।
ପଚା ନିଅ ସେଟା ଭଲଟା।
ଭଲ ତ ମଜା ମାଛ।
ପଚାଟା ପରା ଏଇ ଖୋଲିଦେଲି ଦିଟା ଖାଲି ବାଡ଼ିଗଲା ନା।
ଏ ଛୁଆ କିଆ ଗଲା ଏବେ?
ଆଜ୍ଞା।
ଆଉ ଯିବୁ।
ଗୋଟେ ବାଳିଆ ଥିଲା ଖାଇବି।
ଅଛି।
ସେଟା ବି ରଖିଥିଲା।
ଅଛି, ହଁ।
କେତେ ଜାଲ?
ତୁ ମାଛ ନେବୁ ନା? ସେଇ ମାଛ ନା କଚିଆ ନାଇଁ
ଏଇଟା ବାପ ଭାଇ ଛାଡ଼ିଦେଲେ ମାଛରୁ।
ସେଇ ମାଛ। ବର୍ଷା କଥା ନେଇ।
ଆଉ କିସ ମାଛ ତା ଭିତରେ ପୁରେଇବି?
ଓହୋ।
କଣ୍ଟିଆ।
କଣ୍ଟିଆ ଅଛି ନା?
ନଥିବ।
କଣ୍ଟିଆ କାଇଁ?
କଣ୍ଟିଆ ଆମରି ଯାହା ଏଇଟା ସେଇଟା ଆଗରେ କଣ କରୁଛ ଆମରି। ତୁମେ ନେଲ ନା ଛୁଆ? ହଁ, ଦେଇଦିଅ।
ମୁଁ ମାଛ ତାକୁ ରଖିଛି, କିଏ କିଏ ମାଛ ନେବ, ଭଲ ଭଲ ପକତା ବାଛିକି ରଖିଥିଲି।
ହଁ, ସେଇଗୁଡ଼ା ସଲିଡ ମାଛ ଗୁଡ଼ା ରଖିଥିଲୁ।
କିଏ ପଡ଼ିଲେନି ସେଟା ସେଇ ଜାଲରୁ ଖୋଲିକି ସବୁ ରଖା ଆଉ ସେଇ ଜାଲରୁ ଖୋଲିକି ସେଇଠି ସବୁ ରଖା ହେଇଛି।
ବାଳିଆ ଦେବି।
ଭଲ।
ତାର ହେଇଛି, ସେଇଗୁଡ଼ା ଧରୁଛନ୍ତି। ରଙ୍ଗୀନ ମାଛ, ରଙ୍ଗୀନ।
ଗୋଟେ ଦେଇଛି ବାଳିଆ ହେଇ।
ଯାଉନ ଟିକେ ଦେଖିବି।
ଆଉ ସବୁ ଭଲ ଅଛି।
ଆଉ ସବୁ ଦେଖିଲେ ହେଇ ଦେଖ ହେଇ।
ଭୋଳା ମାଛ, ଭଲ ମାଛ ପଡ଼ିଥିଲେ ନା ଖାଲି।
ତୁ ସବୁ ଫଟୋ ମା କରିଦେଉଛୁ।
ଆଉ କିଏ ନବ?
ଆମ ଏଇଟା
ଛାଡ଼ିଦେ, ଛାଡ଼ିଦେ।
ଦିଟା ତ।
ଭାସ୍କର ଠାକୁର।
କି ଯାଅ ଭୂମି ଏଇଟା।
ଏଇ ଭୂମି ଟାଇପର।
ଏଇ ତ ଗୋଟେ ଅଛି ଆଉ।
ଯେତିକି ସବୁ
ହଁ, ଗୋଟେ।
ସବୁ କରାଇ।
ନାଲିଆ ହେଇଯିବ।
ଟିକେ ଚାହିଁଥିବ ମାଛଟା।
ନାଲିଆ।
ଆଜି ପୁରିବନି।
ଢାଙ୍କା ଖୋଲି କଚାଡ଼ି ଦିଅ ସବୁ।
ନା, ପଶୁନି ନା।
ଗଲା ନା?
ଚୁଡ଼ି ଗୋଟେ।
ଫେର ଚାରିଟା ବେଳ ଟେକା ଯିବ।
ଆମେ ଖାଲି ଏବେ ଦେଖିବା ଯିବା।
ବାଘ ଦେଖୁ।
ବାଘର ଗୋଟେ ଅଛି।
ପୁରୁନି ମାଗ।
କିଆଡ଼େ ଲାଗିଛି?
କଣ? ହଁ, ସେଇ ହଁ, ପଶିଗଲା ଭିତରେ।
ସେଟା ଫେର ଖେପାର କାଇଁ ପୁରେଇଲୁ?
ହଁ, ଏଇଟା ପରା ହଁ, ସେ କଥା।
ଧାଇଁ ବୁଲୁଛି।
ଗୁଡ଼ା।
ଆଉ ସେ ଯିବନି, ତାକୁ ଛାଡ଼ିଦିଅ ଏଥର ପାଣିଲ।
ପୁରେଇ ଦଉଛୁ, କିଛି ବୁଝୁନାହାନ୍ତି। ଅଧିକ ହବନି ନାହିଁ ସେ କିଛି।
ଛାଡ଼ି ଦେ,
ହେଇଯିବ।
ଉପରେ ପକେଇଥା, ଥାଉ ଥାଉ ଥାଉ।
700।
ହଁ, 400।
ଆଉ ଗୋଟେ ଛୋଟିଆ ଦେଇଦେ କି?
ର, ଆଉ ଗୋଟେ ଅଛି, ଦେଇଦଉଛି।
ବାସ୍।
ଦେ।
ବାସ୍।
ଦେ, ହେଇଗଲା।
500 ହେଇଗଲା, ବାସ୍।
ମୁଁ ଆଉ ସେତେବେଳେ
ଗାଇସ୍, ବର୍ତ୍ତମାନ ଆମେ ଘରକୁ ପଳେଇ ଯାଉଛେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଇକ୍ରେ ଆସିଥିଲେ ଘାଇଜାଲ ଆମ ଗାଁ ପାଖରେ ଗୋଟେ ସାଙ୍ଗଟାର ଘର, ମାନେ ଘାଇଜାଲ ବସେଇଥିଲେ ଆଉ ଦେଖିବା ପାଇଁ ଆସିଥିଲେ। ମାଛ ତ ଆପଣମାନେ ଦେଖିଲେ। ଏବେ ରହୁଛୁ, ବାଏ ବାଏ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।